ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଖବରଟିକୁ ଦେଖନ୍ତୁ। ଖବରକାଗଜ ବାଣ୍ଟୁଛନ୍ତି 12 ବର୍ଷର ବାଳକ। ପାଠ ପଢ଼ିବା ସମୟରେ କାମ କଲେ ଭୁଲ କ'ଣ? ପାଠ ପଢ଼ିବା ସହ କାମ କଲେ ଭୁଲ କ'ଣ? କାମ କରିବା ପାଇଁ ମୋତେ କେହି ବାଧ୍ୟ କରିନାହାନ୍ତି କି କୌଣସି ଆର୍ଥିକ ସଙ୍କଟ ପାଇଁ ମୁଁ କାମ କରୁନାହିଁ। ନିଜ ଇଚ୍ଛାରେ ମୁଁ କାମ କରୁଛି। ତେଲେଙ୍ଗାନାରେ ଘରକୁ ଘର ବୁଲି ଖବରକାଗଜ ପହଞ୍ଚାଉଥିବା ଜଣେ 12 ବର୍ଷୀୟ ବାଳକଙ୍କର ଏଭଳି କଥା ଏବେ ସୋସିଆଲ ମିଡିଆରେ ପ୍ରସାରିତ ହେବାରେ ଲାଗିଛି। ତେଲେଙ୍ଗାନା IT ମନ୍ତ୍ରୀ କେଟି ରାମା ରାଓ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ଶ୍ରୀ ପ୍ରକାଶ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ପ୍ରତିଦିନ ସକାଳେ ସାଇକେଲରେ ଖବରକାଗଜ ନେଇ ଲୋକଙ୍କ ଘରେ ପହଞ୍ଚାଉଛନ୍ତି। ତେବେ ଏଥିପାଇଁ ତାଙ୍କୁ କେହି ବାଧ୍ୟ କରିନାହାନ୍ତି। ନିକଟରେ ଜଣେ ବ୍ୟକ୍ତି ତାଙ୍କୁ ବାଟରେ ଅଟକାଇ ପଚାରିଥିଲେ, ଏତେ ଛୋଟ ବୟସରୁ ସେ ପାଠ ନ ପଢ଼ି କାମ କାହିଁକି କରୁଛନ୍ତି? ଏହାର ଉତ୍ତର ବାଳକ ଜଣକ କହିଥିଲେ, ପାଠ ପଢ଼ିବା ସହ କାମ କଲେ ଭୁଲ କ'ଣ ରହିଲା? ବର୍ତ୍ତମାନ ଏହି କାମ କଲେ ଭବିଷ୍ୟତରେ ଏହା ବି ମୋ ପାଇଁ ଉପଯୋଗୀ ହୋଇପାରିବ ବୋଲି ପ୍ରକାଶ କରିଛନ୍ତି। ପ୍ରକାଶ ଏହା କହିଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମନ୍ତ୍ରୀ କେଟି ରାମା ରାଓ ମଧ୍ୟ ଏହି ଭିଡ଼ିଓକୁ ସେୟାର କରି ପ୍ରଶଂସା କରିଛନ୍ତି। ଗତବର୍ଷ ନଭେମ୍ବରରୁ ପ୍ରକାଶ ଏହି କାର୍ଯ୍ୟ କରୁଛନ୍ତି। ପ୍ରକାଶ କହିଛନ୍ତି, ପ୍ରତିଦିନ ସକାଳୁ ଉଠି ସାଇକେଲ ଚଳାଇବା ଦ୍ୱାରା ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସୁଦୃଢ଼ ହେଉଛି। ଏହାଦ୍ୱାରା ସେ ସବୁ ବିଷୟରେ ଅଧିକ ଭଲରେ ଧ୍ୟାନ ରଖିପାରୁଛନ୍ତି। ଖାଲି ପ୍ରକାଶ ନୁହନ୍ତି, ତାଙ୍କ ଭାଇ ସାଇ କ୍ରିଷ୍ଣା ମଧ୍ୟ ଏହି କାର୍ଯ୍ୟ କରୁଛନ୍ତି। ତ ଭିଡ଼ିଓଟି କିପରି ଲାଗିଲା, ସେୟାର କର, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।